ସେ ବୋଉଲୋ, ଇଏ କଣ?
ବ୍ୟାଗ।
ବ୍ୟାଗ କଣ ମୁଁ ଜାଣିନି ନା କଣ ବା? ଇଏ କଣ ହବ?
ମାଛ ଆସିବ।
ମାଛ ଆସିବ? ମାଛ କାହିଁକି ଆସିବ?
ଖିଆ ହବ।
ଖିଆ ହବ ଯେ, ଆରେ ମାଛ ପୁଣି କୋଉଠୁ ଆସିବ ଏଇକା?
ବଜାରରୁ ଆସିବ।
କଣ ସେଇ ଗୋଟାଏ କଥାକୁ ବଜାରୁ? ଆବେ କଣ ପାଇଁ ମାଛ?
ଏତେ କଥା ମତେ କାଇଁ ପଚାରୁଛ? କୋଉଠୁ ଆସିବ, କେମିତି ଆସିବ, କଣ ଆସିବ? ମୁଁ ତମକୁ କହିଲି ମାଛ ଆସିବ, ତମେ ତ ଏତେ କଥା କାଇଁ ପଚାରୁଛ?
ବଜେଇବି ଧରି ତ କାନ ମୁଣ୍ଡା ନାଲି କରିଦେବି। ହେ ମଗା! ଆଉ ରଙ୍ଗ କାଢି ହଉଛି ସବୁବେଳେ ଗୋଟେ ମୋ ଉପରେ ଚଢି ମରି କଥା କରିବୁ ତୁ।
ହଁ, ମୁଁ କେତେବେଳେ ଚଢିଲି, କେତେବେଳେ ଗଡ଼ିଲି, କେତେବେଳେ ଓହ୍ଲେଇଲି, କେତେବେଳେ ଖସିଲି, ସେଇଟା ତମକୁ ଦେଖାଯାଉଛି। ସିଏ ଯୋଉ ଏଇନେ ଦେଖେଇ ହେଇକି ଗଲା, ସେତିକି ବେଳକୁ ଆଖି ଦିଟା କାଢି ଫୋପାଡ଼ି ଦେଇଛ।
ମୋ କଥା ଟିକେ ଶୁଣୁ, ତୁ ଗୋଟେ ବାଦେଇ ମାଇକିନା ଭଳିଆ କଣ ହଉଛୁ? ତତେ ଟିକେ ଖରାପ ଲାଗୁନି? କାହା ଘରେ କଣ ହେଲା, କୋଉ ଜିନିଷ ହେଲା, ତାଙ୍କରି କଥାକୁ ବାଦ କରିକି ନେଇକି ତୁ ମୋ ସାଙ୍ଗେ ଝଗଡ଼ା କରୁଛୁ, ତତେ ଟିକେ ଖରାପ ଲାଗୁନି?
ହଁ, ଏଇ ତ ଆଉ ଝଗଡ଼ା। ଆଉ ମୁଁ ଝଗଡ଼ା କଲି।